ମୁଁ ଏଇଠିକି ଆସିଛି, ମୁଁ ଏତେ ମାଛ ଦେଖିନି କେବେ। ଟିକେ ଆସିଲେଣି।
ନାଇଁ, ଚલો ଚલો।
ର, କିଛି କରିବେନି, ମୁଁ ଅଛି ବା।
ଆମେ ବୋଧେ ସବୁବେଳେ ମନ୍ଦିର ହିଁ ବୁଲିଛୁ ନା?
କ'ଣ କହିଲୁ, ୟା ରହସ୍ୟ?
ନା, ମୁଁ ମୋ ଭାଷାରେ କହିବି।
ହଁ, କହ।
ସମ୍ବଲପୁରୀରେ।
ହଁ, କହ କହ। କି କୋଶ୍ଚିନ୍?
କୋଶ୍ଚିନ୍ ଏଇଆ। ହାଏ, welcome କରୁଛୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ।
ଆପଣମାନଙ୍କର
ଭଲ ପାଇବା ଆମକୁ ଏତେ ବାଧ୍ୟ କଲା ଯେ ଆମେ ରେଗୁଲାର ଏବେ ବନେଇବା ଷ୍ଟାର୍ଟ କରିଦେଇଛୁ।
କିଛି ଟପିକ୍ ଥାଉ କି ନଥାଉ, କିନ୍ତୁ ବ୍ଲଗ୍ ହବ।
କି ନଥାଉ।
ଏଇଟା କୋଉ ଜାଗା ଦେଖିକି ତ ଜାଣିପାରୁଥିବେ।
ନାଇଁ, ଜାଣିପାରୁଥିବେ ନା, ବାକି ସମସ୍ତେ ଥୋଡ଼ି ଜାଣିପାରୁଥିବେ। ସମସ୍ତେ ଥୋଡ଼ି ଭୁବନେଶ୍ୱର ଓହୋ, sorry.
ଓଡ଼ିଶାର ଗୋଟେ ପ୍ରସିଦ୍ଧ ଏଇଟା। ଐତିହାସିକ ବହିରେ ବି ଅଛି ଜାଗାଟା।
ହଁ, କହିଦେବେ।
ଏତିକି କଥା କହିପାରିବିନି କୋଉ ଜାଗା କ'ଣ?
କ'ଣ ସମସ୍ତେ ଦେଖୁ ଆସୁଛନ୍ତି ନା ଜାଣୁଛନ୍ତି?
ଆସିନା ଯାରେ କହୁଛି ବା ଐତିହାସିକ ବୋଲି, ଆଉ ଜାଣିଥାନ୍ତି।
ତମେ ଏଇଟା କେତେଥର ଆସିଛ? ଆଜି ତମକୁ କୋଶ୍ଚିନ୍, କେତେଥର ଆସିଛ?
ମୁଁ ଏଇଠିକି ଆସିଛି, ଘର ପାଖ ହେଇକି ତଥାପି 10-12 ଥର ଖଣ୍ଡେ ଆସିଛି।
ମୁଁ ତ ଆଜି ଯାଏଁ ଜାଣିନଥିଲି ତମେ ଆସିଛ ବୋଲି।
ନାଇଁ, ମୁଁ ଆସିଛି।
ଆଉ ଏଇଠି ମାଛ
ଏଠିକି ଆସି ଭିଡ଼ିଓ ଫିଡ଼ିଓ କରେନି, ବେଶୀ ବୁଲାବୁଲି କରି ଏଠିକି ଯାଏ। ସୁକୁନ ବାଲା, ଶାନ୍ତି ବାଲା ପ୍ଲେସ୍ଟା।
ଆଚ୍ଛା।
ତୁ ଏଇଠି କେତେଥର ଆସିଛୁ?
ଥରେ ଆସିଥିଲି।
ଥରେ?
ହୁଁ, ଏଇଟା ସେକେଣ୍ଡ।
ଲାଣ୍ଡି ହେଇକି ଥିଲୁ ଛୋଟବେଳେ।
ଲାଣ୍ଡି ହେଇଥିଲା, ଚୁଟି ଥିଲା ମୋର। ନେଉଳ ନେଉଳ।
ମାଛ।
ମୁଁ ତମକୁ କେମିତି ଦେଖାଯାଏ?
ବହୁତ ହି ଘଟିଆ।
ବ୍ଲଗ୍ କରୁଛି ମୁଁ, କିଛି ତ ତାରିଫ କର। ତମ ଭିଉର୍ସ ମାନେ ଦେଖୁଥିବେ, କ'ଣ ଭାବିବେ କହିଲ?
ଆରେ, ଏଇଟା ମୁଁ ତୋତେ ମଜାକ କରୁଛି। ଚିଡ଼ିବା ପାଇଁ।
ମଜା ନୁହେଁ, ସିରିୟସଲି କ୍ୱେଶ୍ଚିନ୍ ପଚାରୁଛୁ।
ତୁ ମୋତେ ବହୁତ ହି ସୁନ୍ଦର, ଶାନ୍ତ, ଶିଷ୍ଟ, ସରଳ, ବିଶିଷ୍ଟ, ମୋତେ ଏମିତି ହିଁ ଲାଗୁ। ମୋତେ ତୁ ମୋତେ ଏମିତି ଲାଗେ କି ମୁଁ ବୋଧେ ଖୋଜି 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 100ଟାରୁ ଗୋଟିଏ ପାଇଛି। ଆଉ ମୁଁ କୋଟିଏ ଖୋଜିନି। ଏତେ କେତେ ଯୋଗୁଁ ମୁଁ କେମିତି ଖୋଜିବି?
बस, ये क्वेश्चन नहीं था। ଅଲଗା କ୍ୱେଶ୍ଚନ୍ ମୁଁ କିଛି ପଚାରିବି ହେଲା। ଏ ମାଛ ନେଇକି ଯାଆନ୍ତି ନା? ଏଇଟା ନିଅନ୍ତୁ ନା, ଯେମିତି ହୁମାଦୁମାରେ ନେଇକି ଯାଆନ୍ତିନି? ହୁମାଦୁମାର ଷ୍ଟୋରି ଜାଣିଛ ନା ନାଇଁ?
ଜାଣିଛି।
ପଙ୍କିରେ ଯେଉଁ ମାଛ କାଟିଲେ ସେ ମୂର୍ତ୍ତି ହେଇଗଲା।
କେତେ କେମିତି ଲାଗୁଛି ଜାଗା?
ମଜା ଆସୁଛି ମୋତେ। ଏମିତି ଜାଗା ହିଁ ଭଲ ଲାଗେ। ଭିଡ଼ ଜାଗା ମୋତେ ଭଲ ଲାଗେନି, ଡର ଲାଗେ।
ଆଉ ତୁ ତ ଖାଲି ନିଜେ କହିଲୁ, ତୁ ନିଜେ କହିଲୁ କି ମୋତେ ଦଶହରା ନା, ତୁ ମୋତେ କ'ଣ କହିଲୁ?
ଭିଡ଼ ଜାଗା ଜମା ବି ଭଲ
ମୋତେ ମେଢ଼ ବୁଲିବାକୁ ନେବ, ଦଶହରା ମେଢ଼।
ନବ କହିଲି ମୁଁ।
ନେଇକି ଯାଇଥିଲି ଦଶହରା ମେଢ଼।
ଭଲ ଲାଗେନି ମୁଁ।
ଦି ତିନିଟା ମେଢ଼, ତିନିଟା ମେଢ଼ ବୁଲିଦେଲା, ଆଉ ବୁଲି ପାରିବିନି ରେ ଭାଇ। ଯେ ବଡ଼ ମାଛ ତ ହାତକୁ ଧରିଦବ।
କେତେ ଦେଖ, ସେଇଟା ଦେଖ, ଗଣି ପାରିବ ତମେ?
ନା। ଦେଖ ନିକି, କେତେ ମାଛ ଦେଖ। ମାନେ ଏତେ ମାଛ ସେ କ୍ୟାମେରାରେ ବି ଜାଗା ହଉନି।
ବାପରେ।
ମୁଁ ଏଇଠିକି ଆସିଛି, ମୁଁ ଏତେ ମାଛ ଦେଖିନି କେବେ।
ମୁଁ ଲକି, ସେଥିପାଇଁ ତମକୁ ସବୁ ଦେଖାଉଛି।
ନା, ମୁଁ ଏପଟକୁ ଆସେନି ତ, ସେପଟୁ ସେମିତି ବସୁ, ଟିକେ ଭିଡ଼ିଓ ଫିଡ଼ିଓ କରିକି ପଳଉ। ଏ ଛୋଟିଆ ଛୋଟିଆ ବି କେତେ ଅଛନ୍ତି ଦେଖୁନୁ।
ହୁଁ, ଏଇ ସାଇଜ୍ ମତେ କମ୍ଫର୍ଟ। ସେପଟେ ଗୋଟେ ରାଉଣ୍ଡ ମାରିକି ଆସିବା।
ଆସିଲୁ, କୋଉ ଯାଏଁ ଦେଖା ଅଛନ୍ତି ଦେଖିବା। ଏଇଠି ହିଁ ସବୁ ଗହଳି ହେଇକି ଅଛନ୍ତି।
ଦେଖିକି।
ନା, ଏଇଠି ବି ଅଛନ୍ତି।
ମୁଁ ସେଇ ରୁମ୍କୁ ଯାଇଥିଲି, ମୁଁ ଭାବିଥିଲି ଦଶହରାରେ। ମୁଁ ସେ କାଉଣ୍ଟର।
ଏଇଠି କ'ଣ ଅଛି? ସାଇଲେଣ୍ଟ। କ'ଣ ଅଛି?
କଇଁଛ।
କଇଁଛ। ଏଇଠି କଇଁଛ ଦେଖିଦେଲା ରେ, ଦେଖିଦେଲା ରେ, ମୁହଁ ବୁଲେଇକି ଦେଖିଦେଲା। ଦେଖ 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 ଦେଖ।
ଓହୋ, ପଡ଼ିଗଲେ ତ 5 ଟଙ୍କା।
ମରିଚି କୁଣ୍ଡ, ଏଟା କ'ଣ ଜାଣିଛୁ? କ'ଣ କହିଲୁ, ୟା ରହସ୍ୟ?
ରହସ୍ୟ, ଯାହାର ଯାହାର ଛୁଆ ପିଲା ହଉନଥାଏ, ଏ ପାଣିରେ, ଏ ଯୋଉ କଳସ ଅଛି ଦେଖ।
ଜୋରେ। କଳସ ଅଛି।
ହଁ। ସେଇ ପାଣିରେ ଗାଧେଇଲେ ସନ୍ତାନ ପ୍ରାପ୍ତ ହୁଏ।
ଏମିତି ଲୋକଙ୍କର କହେ, ମାନେ ଏଇଟା ରହିଛି, ପୂର୍ବରୁ ରହିଛି ଏଇଟା ସେଇଟା।
ଆମେ ଯେତିକି ଜାଣିଛେ ସେତିକି କହିଛେ।
5 ଟଙ୍କା।
ପଇସା ପକେଇବୁ? ଆଉ ପଇସା ପକେଇଲେ କ'ଣ ହୁଏ?
ପଇସା ପକେଇଲେ କିଛି ନାହିଁ, ଏମିତି ପକାନ୍ତି, ମୁଁ ଦେଖୁଥିଲି ଜଣେ ପକେଇଲା।
ଆଉ ଗୋଟେ କୁଣ୍ଡର ଦାମ ନିଲାମ ହେଇଥିଲା କ'ଣ 1,30,000 ନିଲାମ ହେଇଥିଲା ଗୋଟେ କୁଣ୍ଡର ଦାମ। କୋଉଠି ପଡ଼ିବ? କୋଉଠି ପଡ଼ିବ?
କୋଉଠି ପକେଇବି?
ଦେଖି ପକେଇଲୁ।
ତୁ ସେଇଠି ପଡ଼ିଲା। ଇଣ୍ଟରେଷ୍ଟିଂ।
କେତେଟା କଥା କହିବି? କିଛି ନାହିଁ। ହାଏ।
ଦେଖିଲ, ଆଜି ମୁଁ ତମକୁ କେତେ ଭଲ ଜାଗା ନେଇକି ଆସିଥିଲି, ବୁଲିଲ। କେମିତି ଲାଗିଲା ବୁଲିକି ଆପଣଙ୍କୁ?
ବହୁତ ହି ବଢ଼ିଆ ଲାଗିଲା।
ଏଇଟା କ'ଣ?
ମାଇଣ୍ଡ ଫ୍ରେଶ୍ ହେଇଗଲା।
ଏଇଟା କ'ଣ? ବର କୋଳି। ମୁଁ ତମକୁ ବୁଲେଇଲି, କେମିତି ଲାଗିଲା?
ଭଲ ଲାଗିଲା।
ଆଜି ଆମେ କେଦାର ଗୌରୀ ବୁଲିବାକୁ ଆସିଥିଲୁ। ନାଇଁ, ଆସିଥିଲୁ।
ନା, ଏମିତି କହିବା, ତାଙ୍କ ଭଳିଆ କହିବା। ଫାଇନାଲି ଆମେ କେଦାରଗୌରୀରେ ପହଞ୍ଚିଗଲୁ ଆଉ ଫାଇନାଲି କେଦାରଗୌରୀ ବୁଲିଗଲୁ ଆଉ ଫାଇନାଲି କେଦାରଗୌରୀରୁ ବାହାରି ଯାଉଛୁ। ଏମିତି ହିଁ କୁହନ୍ତି ନା ସବୁ ବ୍ଲଗର ଗୁଡ଼ାକ?
ଟିକେ ଟିକେ ଶିଖିବାକୁ ପଡୁଛି ଆମକୁ।
ତ ଫାଇନାଲି ଆମେ ଯାଉଛୁ ଆଉ ଗୋଟେ ସାଇଡ଼୍, ଆଉ ଗୋଟେ ପଟ ସାଇଡ଼କୁ। ଫାଇନାଲି ଦେଖିବା ସେଇଠି କ'ଣ ପଡ଼ୁଛି। କେତେଟା ଆଣୁଛୁ?
ଦିଟା।
ଦିଟା। ଓହା।
ତ ଏବେ ଆମେ କୋଉ ମନ୍ଦିର ଆସିଛୁ?
ଏଇଟା ସେଇ କେଦାରଗୌରୀ ପାଖରେ, ସେଇଟା ମୁକ୍ତେଶ୍ୱର, ଏଇଟା ବି କେଦାରଗୌରୀ ପାଖରେ ତ ଦୁଇଟା ଅଛି। ଆଉ କ'ଣ ଏଇଠି ଲଗା ଦୀପ। ହୁଁ, ମୁଁ ଏଠି ଗାଧୋଇବାକୁ ଆସିଛି, କିନ୍ତୁ ମନ୍ଦିର ଭିତରକୁ କେବେ ଯାଇନି। ଗାଧୋଇବାକୁ ଦଉଥିଲେ।
ଆଗରୁ ଗାଧୋଇବାକୁ ଦଉଥିଲେ ଏଥିରେ?
ହଁ, ଏ ପାଣି କେତେ ଗାତ ଜାଣିଛୁ?
मैं घंटी बजेगी। ଏଇ ପାଣି ଆଉ ଗାଧୋଇବାକୁ ଦଉଥିଲେ?
ହୁଁ, ଯୋଉ ପାଚେରୀ ଉଠେଇଛନ୍ତି, ଏଇ ଯୋଉ ପାଚେରୀ ଉଠେଇନାହାନ୍ତି, ଏତିକି ଭିତରେ ତମେ ଲିମିଟ୍ ଗାଧେଇ ପାରିବ ପହଁରା ଜାଣିଥିଲେ, ହେଲା। ତାପରେ ସେତିକି, ତାପରେ ଯୋଉ ଅଛି ଏଇ ଯୋଉ ପାଚେରୀ, ପାଚେରୀ ପରେ ପ୍ରବଳ ଗାତ, ପ୍ରବଳ ଖାଲ।
ମାଛ ଏଥିରେ ନାହାନ୍ତି ବୋଧେ?
ମାଛ ଏଥିରେ ନାହାନ୍ତି।
ସେଇଥିରେ ଖାଲି ମାଛ ଥିଲେ।
ସେଇଥିରେ ମାଛ ଥିଲେ। ତ ମୁଁ ଯେତେବେଳେ ଆସେ ଗାଧୋଇବା ପାଇଁ, ମୁଁ ପହଁରା ଜାଣିନି, ମୁଁ ଏଇ ସିଡ଼ି ପାଖରେ ବସିବି, ଗୋଡ଼ ଓହଳେଇବି, ମୋ ଗୋଡ଼ ନେଇକି ଆସିବି, ସେଠି ଗାଧୋଉଥିବି। ଆଉ ସେମାନେ ରକି ଫକି ହେରିକା ସବୁ ସେ ସବୁ ପହଁରା ପହଁରି କରିକି ଯାଉଥିବେ, ସେପଟ ପାଚେରୀ ଧୁଅନ୍ତି, ଏପଟ ଆସିଥିବେ, ଏମିତି ସବୁ କରନ୍ତି।
चलो बैठेंगे।
और ये वाला मंदिर है, ये माँ का मंदिर है। चलो दर्शन करके आते हैं, फिर बैठते हैं थोड़ा, फिर चलते हैं।
ଏଇଟା ମାଙ୍କ ମନ୍ଦିର ଗୋଟେ ନା?
ଆଜି ତମର ବୁଲାବୁଲି ଏଇଠି ସରିଲା, ଯିବା।
ହଁ, ଆଜି ତମକୁ କେମିତି ଲାଗିଲା ମୁଁ ବୁଲେଇଲି? ମୋ ପାଇଁ ତମେ ବୁଲିବା ପାଇଁ ଆସିପାରିଲ?
ହଁ, ବହୁତ ହି ସୁକୁନ ଲାଗିଲା ମୋତେ।
ଆମେ ବୋଧେ ସବୁବେଳେ ମନ୍ଦିର ହିଁ ବୁଲିଛୁ ନା?
ମୁଁ ସେଇ କଥା କହିଥାନ୍ତି ଏବେ। ବୋଧେ ତୋ ସହିତ ଲାଇଫ୍ରେ ବୋଧେ ମୁଁ ମାନେ ମୋ ଘର ପାଖ ପାଖ ମନ୍ଦିର ମୁଁ ଯାଇନି, ତୋ ସହିତ ସେ ମନ୍ଦିର ଯାଇଛି। ଦୂର ମନ୍ଦିର, ପାଖ ମନ୍ଦିର, ସବୁ ମନ୍ଦିର ହେଲା। ଆଉ ମିନିମମ୍ଟା ସେ ପାଖାପାଖି ହେଇଥିବ 2 ବର୍ଷ ଭିତରେ। ହେଁ, 2 ବର୍ଷ ଯେତିକି ହଉ। ମୁଁ ଯେଉଁ ମନ୍ଦିର, ଘର ପାଖ ମନ୍ଦିର ବି ମୁଁ ଯାଏନି କି ମୁଁ ବାହାରୁ ମୁଣ୍ଡିଆ ମାରିକି ପଳାଏ, ସେଇ ମନ୍ଦିରକୁ ବି ମୁଁ ଯାଇକି ଆସିଛି ଆପଣଙ୍କ ପାଇଁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଫାଷ୍ଟ ଦେଖା ବି ମନ୍ଦିରରେ ହେଇଥିଲା ବୋଧେ।
ବିରଜା ମନ୍ଦିର ନା ବିରଜା।
ତ ନା।
ହଁ, ବତକ କେତେ ଦେଖୁଛି। ଏପଟକୁ ଏପଟୁ ଆସ, ଏପଟୁ କୁଆଡ଼େ ଯାଉଛୁ?
ଏଇଠି ଦେଖିବି, ସେପଟେ ଯିବିନି, ଡର ଲାଗିବ।
ପଳେଇ ଆସିବେ ବୋଲି ଏପଟେ ସବୁ ବାହାରିକି ଆସିଲେଣି, ଦେଖେ। ଏପଟେ ସବୁ ବାହାରିକି ଆସିଲେଣି।
नहीं, चलो चलो।
ର, କିଛି କରିବେନି, ମୁଁ ଅଛି ବା।
ଏକ, ଦୁଇ।
ଏପଟେ ବୁଲ, ଏମିତି ବୁଲ। କେତେ ଅଛନ୍ତି?
ଏକ, ଦୁଇ, ତିନି, ଗଣି ପାରିବିନି।
ଆଁ?
ଗଣି ପାରିବିନି।
କେତେଟା ଅଛନ୍ତି ତଥାପି?
ସେପଟକୁ ଆଉ ଟିକେ ଜଲ୍ଦି ଜଲ୍ଦି ଆସିଲେ ଗୋଟେ କଲର୍ ମାଛ ଅଧିକା ଥିବେ।
ନାଇଁ, 20ଟା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
20ଟା?
ପୁରା 20ଟା।
ଓହୋ।
ଦେଖିଲ, ଅନୁମାନ କଲି ବି।
ହଉ, ଯିବା।
ସେଇଠି କ'ଣ ଥିଲା କହୁଥିଲ?
ସେଇଠି କଲର୍ ମାଛ ଅଛି ଯେ, କିନ୍ତୁ ଏବେ ଦେଖାଯିବନି, ଅନ୍ଧାର ହେଇଗଲାଣି ନା, ପାଣି ଗୁଡ଼ା ବି ଅନ୍ଧାର ହେଇଗଲାଣି, ଦେଖାଯିବନି।
କୁକୁରମାନେ ଆସିଗଲେ ନା, ବତକ ଆଟାକ୍ କରିବ।
ନାଇଁ, ସେ କରିପାରିବେନି।
କରିପାରିବେନି?
ଏତେ ଅଛନ୍ତି ଝୁଣ୍ଡ ମେ ନା। ହଉ।
ତମ ଭାଇ।
ହଁ, ମୋ ଭାଇ। ଏ ଦେଖ, ଦୌଡ଼ିକି ଆଇଲା। ମୋ ଭାଇ କହିଲେ ଦୌଡ଼ିକି ଆଇଲା।
ହଉ, କ'ଣ କହୁଥିଲ ତମେ?
କିଛି।
ସମସ୍ତେ କୁଆଡ଼େ ଯାଆନ୍ତି?
ସମସ୍ତେ ବାର୍, ରେଷ୍ଟୁରାଣ୍ଟ କି ଭଲ ଭଲ ଜାଗା ବୁକିଂ କରିଥାନ୍ତି ଡେଟ୍ରେ ଯୋଉ ଯାଆନ୍ତି।
ମୁଁ କେବେ ଡେଟ୍ରେ ଯାଇନି।
ନାଇଁ, ମୁଁ ବି ସେମିତି କେବେ ଯାଇନି ଆକ୍ଚୁଆଲି। ଆଉ କିଛି କହିବିନି।
ଏଇଟା ଦେଖ, ଏଇଟା ଦେଖ, ସୂର୍ଯ୍ୟ ଭାଇଙ୍କ ଜନ୍ମଦିନ, 80 ବର୍ଷ ହେଇଗଲାଣି ତାଙ୍କୁ।
ଜଷ୍ଟ ଏବେ ଦେଖିଲୁ ତାଙ୍କୁ।
ହଁ, ଜଷ୍ଟ ଏବେ ତାଙ୍କୁ ଦେଖିଲୁ।
ଭାବିଲୁ ଭିଡ଼ିଓ କରିବୁ ବୋଲି, କିନ୍ତୁ ଯଦି କ'ଣ କହିଦେବେ ଖରାପ ଲାଗିବ ଟିକେ ବୋଲି, ସେଥିପାଇଁ ଆଉ କିଛି କଲୁନି। ଆଉ ବହୁତ ଗପିଲା, ଚାଲ ତମକୁ ଛାଡ଼ିଦେବି, ଚାଲ।
ନାଇଁ। କ'ଣ ଛାଡ଼ିଦବ? ମୋ ବୁଲା କମ୍ପ୍ଲିଟ୍ ହେଇନି। ଏଇଠି ମନ୍ଦିର ଦେଖାଯାଉଛି।
ହୁଁ, ଦେଖାଯାଉଛି।
ଏବେ ରାତିରେ ଭଲ ଦେଖାଯାଉଥିବ ନା?
ହୁଁ।
ଆମେ, ମୁଁ କହୁଛି 50ଟା ନୁହେଁ, ଆମେ ମାନେ ଟୋଟାଲ କହିବ ଯଦି ବହୁତ ସାରା ବୁଲି ସାରିଲେଣି।
ହଁ, ବହୁତ ସାରା ମନ୍ଦିର ବୁଲି ସାରିଲେଣି।
ଛୋଟ ବଡ଼ ଛୋଟ ବଡ଼ ହେଇକି ବହୁତ ସାରା। ଖାଲି ମନ୍ଦିରକୁ ଯାଅ, ଦୀପ ଜାଳ, ଆସ।
ନାଇଁ, ଗୋଟେ ଦେଖା ହେଲେ ତ, ମାନେ ଦେଖା ହେଲେ ତ ଏମିତି ମନ ଟାଣିବ ଆଉ, ନା ଟିକେ ଯିବା, ଟିକେ ମୁଁ ଟିକେ ମୁଣ୍ଡିଆ ଟିକେ ମାରିଦେବା, ପୂଜା ଟିକେ କରିଦେବା, କରିଦେଇକି ଆସିବା, ଏମିତି ହିଁ ମନ ଟାଣିବ ଦେଖିଲା ମାନେ।
ତମେ ମନ୍ଦିରରେ ରହି କ'ଣ କହିଥିଲ ମୋତେ ଫାର୍ଷ୍ଟ ଟାଇମ୍, ଗୋଟେ କଥା ମନେ ଅଛି?
ହଁ, ମୋର ମନେ ଅଛି। କ'ଣ କହିଥିଲି?
ମୁଁ କେବେ ବି କୋଉ ଝିଅ ସାଙ୍ଗରେ ମନ୍ଦିର ଆସିନି।
ଆକ୍ଚୁଆଲି ସତ କଥା।
କେବେ ବି କାହା ସାଙ୍ଗରେ ମନ୍ଦିର ଆସିନି ମୁଁ।
ନାଇଁ, ମୁଁ ଏମିତି କହିଛି। ମୁଁ କହିଲି ଆଉ ମୁଁ କେବେ କୋଉ ଝିଅ ସହିତ ମନ୍ଦିର ଆସିନି, ଫାର୍ଷ୍ଟ ଟାଇମ୍ ତମ ସହିତ ମନ୍ଦିର ଆସିଛି, ମୁଁ ଏମିତି କହିଛି।
ହଁ, ଏମିତି ହିଁ କହିଥିଲ, ମନେ ଅଛି ମୋର।
ଫାର୍ଷ୍ଟ ତମେ ହିଁ ସେଇ ଝିଅ ଯାହାର ମୁଁ ଗୁଲାମ ହେଇଗଲି।
ହଁ, ଏମିତି ବେକରେ ଟାଣି ଦେଇ ଟାଣୁଛି ମୁଁ ତମକୁ। ହଉ ଚାଲ, ମତେ କ'ଣ ଖାଇବା ପାଇଁ ଦବ?
ଖାଲି ଖାଇବି, ଖାଲି ଖାଇବି, ମତେ କହୁନା ଖାଇଦିଅ।
ଏତେ କଥା। ଠିକ ଅଛି, ମୁଁ ପାଣି ଗ୍ଲାସ୍ ପିଇକି ପଳେଇବି।
ହଉ।
ପାଣି ପିଇକି ଯିବି।
Healthy food. ହୁଁ।
ହଁ, ଟିକେ ପକେଇବ।
କାହିଁକି ରାଗ ଖାଉନ? ରାଗ ଖାଇଲେ ସୌନ୍ଦର୍ଯ୍ୟ ବଢ଼ିବ।
ହଁ।
ସତରେ ମୁଁ ଏତେ ହ୍ୟାଣ୍ଡସମ୍ କ'ଣ ହେବି ମୁଁ ରାଗ ଖାଇ ଖାଇ ନା।
डर गए ये बात सुन के हम।
ये आपके घर लोग बोलेंगे, दामाद कितना हैंडसम है।
ଏମିତି ମୁଁ କରିପାରିବି?
ହଁ।
ଏମିତି କରିପାରିବି?
ମୁଁ ଏମିତି କଲେ ତ ମୁଁ ଗୋଟେ ଚଣା ଦୋକାନ ଦେଇ ବସିଥାନ୍ତି। ସନ୍ଧ୍ୟାବେଳେ ଟିକେ ସାଇଡ୍ ବିଜନେସ୍ ଗୋଟେ ଚାଲିଥାନ୍ତା ଆମର। କେତେ ଭାଇ?
ତମେ ବି ଏଇଟା ଖାଇବା କଥା। ତମେ ବି ଏଇଟା ଖାଇବା କଥା।
ନା, ଏଇଠି ବସୁନୁ, ଏଇଠି ବସୁନୁ, ଏଇଠି ବସ। ଖାଇ ଖାଇଦେ, ଖାଇ ଚାଲ, ଖାଇ ଚାଲ। କି କୋଶ୍ଚିନ୍?
କୋଶ୍ଚିନ୍ ଏଇଆ, ଆମେ ରିଏଲିଟିରେ ବଞ୍ଚୁଛୁ ନା ସେଇ ଫିଲ୍ମି ଦୁନିଆରେ ବଞ୍ଚୁଛୁ?
ଆମେ ତ ରିଆଲିଟିରେ ହିଁ ବଞ୍ଚୁଛୁ।
କିନ୍ତୁ ଲୋକ କ'ଣ ଭାବୁଛନ୍ତି?
ଆମେ ଦେଖେଇ ହଉଛୁ, ଶୋ ଅଫ୍ କରୁଛୁ।
ଭାବୁଛନ୍ତି ନା ସେଇ ଜିନିଷଟା। ତମକୁ କ'ଣ ଲାଗୁଛି? ମୁଁ କୋଶ୍ଚିନ୍
ଭାବୁଛନ୍ତି ଯେ हम क्या पहनना छोड़ दे या खाना छोड़ दे? ଭଲ ପିନ୍ଧିଲେ ତ କହିବେ ଲୋକ, ଭଲ ହସିଲେ ବି କହିବେ। ଆଉ ରହିଲା କଥା ଶହେ, ଯିଏ ଯାହା କହିଲା ଯେ ସମସ୍ତଙ୍କ କଥା ଆମେ ଧରିବା ତ ଆମ କଥା କିଏ ବୁଝିବ, କିଏ ଧରିବ? ଇଗ୍ନୋର।
ନାଇଁ, ଲୋକ କହୁନାହାନ୍ତି ବ୍ଲଗ୍ କରୁଛନ୍ତି, ଗୋଟେ ଦେଖେଇ ହେଉଛନ୍ତି, ଗୋଟେ ଭିଡ଼ିଓ କରୁଛନ୍ତି, ଦେଖେଇ ହେଉଛନ୍ତି।
ହୁଁ, ସବୁ ଲୋକ ସେୟା ହିଁ କହୁଛନ୍ତି। ହଁ, ଗୋଟେ ଏମାନେ ବୋଧେ ଭିଡ଼ିଓ କରୁଛନ୍ତି, ଆଉ କିଏ ଭିଡ଼ିଓ କରୁନାହାନ୍ତି, ଦେଖୁନାହାନ୍ତି।
ଆମେ କାହାକୁ ଦେଖେଇବା ପାଇଁ ତ କରୁନୁ ନା।
ଆକ୍ଚୁଆଲି ସେମାନେ କ'ଣ ପାଇଁ କହୁଛନ୍ତି ଜାଣିଛୁ? ଜେଲୋସି କରୁଛନ୍ତି, ଯେଉଁଟାକି ଆମେ ଯେଉଁଟା କରିପାରୁଛୁ, ସେମାନେ ସେଇଟା କରିପାରୁନାହାନ୍ତି। ଏଗୁଡ଼ା ସମସ୍ତଙ୍କ ଦ୍ୱାରା ହେବନି ନା, ତ ସେଇଟା ହେଉଛି କଥା।
ଏଇଟା ମୁଁ କାହାକୁ ଟ୍ରୋଲ୍ କରିକି କରୁନି କି କାହାକୁ ଦେଖେଇବା ପାଇଁ ମୁଁ କହୁନି ବାସ୍।
ବାସ୍, ସେଇଟା ସେଇମାନେ ବୁଝିଯିବେ ଯେଉଁମାନେ ଆମକୁ ସେଇଭଳିଆ ଭାବୁଥିଲେ, ସେ ଅନ୍ୟ ଜଣଙ୍କ ଆଗରେ ସେଇଭଳିଆ ଗପୁଥିଲେ ଆମ ବିଷୟରେ, ସେମାନେ ବୁଝିଯିବେ। ସମସ୍ତ ପାଇଁ ନୁହଁ। ଆଉ ଯେଉଁମାନେ ବୁଝିବା କଥା ସେମାନେ ବୁଝି ସାରିଥିବେ। ଏମିତି ଏମିତି ହେଉଥିବେ ପିନ୍ଧିଲା।
ତାହେଲେ ଆଜିର ବ୍ଲଗକୁ ଆମେ
ଏଇଠି ସମାପ୍ତ କରୁଛେ। ନାଇଁ, ଶୁଦ୍ଧ ଓଡ଼ିଆରେ କହିବା ହେଲା।
ନା, ମୁଁ ମୋ ଭାଷାରେ କହିବି।
ହଁ, କହ।
ସମ୍ବଲପୁରୀରେ।
ହଁ, କହ କହ।
ନାଇଁ।
କହ କହ ଟିକେ, ମୁଁ ଶିଖି ସମ୍ବଲପୁରୀରେ କହ। ମୁଁ କହିବି ଯେ ତୁ ସେଇଟା ସମ୍ବଲପୁରୀରେ କହିବ ହେଲା।
ହଁ।
ତ ଆଜି ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛେ।
ଆଜି ଆମର ଭିଡ଼ିଓ ଇନ ବନ୍ଦ କରୁଛୁ ଆମେ।
ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଫେର ଥରେ ଦେଖା ଆମ ଆମର ନୂଆ ବ୍ଲଗ୍ରେ।
ତ ରହିଲୁ।
ରହିଲୁ।
ଟାଟା, ବାଏ ବାଏ।
ନାଇଁ, ଟାଟା ବାଏ ବାଏ ନୁହେଁ, ଓଡ଼ିଆରେ କୁହ ସେଇଟାକୁ। ଆମେ ଆଜି
ହଁ, ଆମେ ଆଜି ଯାଇଥିଲୁ ଯେଉଁ ଐତିହାସିକ ଜାଗା କେଦାର ଗୌରୀ, ଯେଉଁଟାକି ମେଘେଶ୍ୱର ମନ୍ଦିର ନା?
ମୁକ୍ତେଶ୍ୱର।
ମୁକ୍ତେଶ୍ୱର ମନ୍ଦିର। ଆମେ ତାକୁ କେଦାର ଗୌରୀ ନାଁରେ ଛୋଟବେଳୁ ଶୁଣି ଶୁଣି ଆସି ସେଇଟା ମାଇଣ୍ଡରେ ରହିଯାଇଛି। ତ ସେଇ ଜାଗାଟାକୁ ଯାଇଥିଲୁ, ଦେଖିଲୁ।
ଆପଣମାନେ ବି ଦେଖିବେ ଭିଡ଼ିଓରେ, ଆମେ ଏକ୍ସପ୍ଲୋର ବି କରୁଛୁ ଟିକେ ଟିକେ। ଆମେ ଟ୍ରାଏ କରୁଛୁ ବେଟର୍ କରିବା ପାଇଁ।
ଯେତିକି ହେଉଛି ଆମ ଦ୍ୱାରା ଆମେ ସେତିକି କରୁଛୁ। ଆଉ ଆମେ ନା ଆସ୍ତେ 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 ହବୁ ନା।
ଆମେ ଏକ୍ସପର୍ଟ ନୁହେଁ।
ଡାଇରେକ୍ଟ କ'ଣ ଆମେ 100 ଚଢ଼ିଯିବା କି?
ଆମେ ପ୍ରୋ ଲେବୁଲ୍ ବାଲା ନୁହେଁ।
ବାସ୍, ଏଇନା ଲେବୁଲ୍ ଷ୍ଟାର୍ଟ କରୁଛୁ, 10 ଲେବୁଲ୍ ପହଞ୍ଚୁ, 100 ଲେବୁଲ୍ ଗଲା ଟିକେ ଟାଇମ୍ ଲାଗେ। ଆମେ ବେଶୀ ଟାଇମ୍ ନେବୁନି ଆଶା କରୁଛୁ। ବହୁତ ଜଲ୍ଦି।
ଆମେ ଆମ ଖୁସି ପାଇଁ ହିଁ ଭିଡ଼ିଓ କରୁ। ଏମିତି କିଛି ଲୋକ ଭାବୁଛନ୍ତି ଯୋଉଥିପାଇଁ କରୁଛୁ, ସେଇଥିପାଇଁ ଆମେ କରୁନୁ।
ନା, ରହିଲା ତ ସରିଲା ଏଇଠି। ରହିଲା
ଆଜିର ଭିଡ଼ିଓ ଆମେ ଏଇଠି ସମାପ୍ତ କରୁଛୁ।
ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ମୁହଁରେ ହସ ଏମିତି ଫୁଟେଇ ଦେଉଛି।
ପାଇବା
ଟାଟା।
ବାଏ।